ଏ ଘଟଣାଟି ସାରା ବିଶ୍ୱରେ, କାହିଁକିନା ଏଇ ତ ଇଣ୍ଡିଆ ସହିତ କିଏ ଖେଳୁଥିଲା? ଇଂଲଣ୍ଡ ଖେଳୁଥିଲା। ଇଂଲଣ୍ଡର ଲୋକମାନେ ବି କ୍ରିକେଟ ଖେଳକୁ ଏକ ନମ୍ବର ତାଙ୍କର ଖେଳ ଏବଂ ସେଠି ଦେଖିବାକୁ ଉତ୍ସୁକତା ଥିବେ ଟିଭି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ। ଏସବୁ ଭିତରେ କାଲି 20-25 ମିନିଟ୍ ଲାଗି କରେଣ୍ଟ ଚାଲିଗଲା। ଓଡ଼ିଶା ନିନ୍ଦା ହେଲା। ଭାରତ ପାଇଁ ଇଣ୍ଡିଆ ଜିତିଲା। ଇଏ ଗୋଟେ ଓଡ଼ିଶାରେ ଏବେ ନୂଆ ଧରଣର ଗୋଟେ ଭାଷା ଶବ୍ଦକୋଷ ଓଡ଼ିଶାରେ ଚହଳ ପକାଇଛି। ଆନ୍ତର୍ଜାତୀୟ ମ୍ୟାଚ୍ ହେଉଥିଲା। ଆନ୍ତର୍ଜାତୀୟ ମ୍ୟାଚ୍ ପରେ ଏଠି ଓଡ଼ିଶା ଆଜି ଲଜ୍ଜିତ ହେଲା। ଓଡ଼ିଶାକୁ ସାରା ବିଶ୍ୱରେ ଲୋକ, ଯେଉଁ ଲାଇନ୍ କଟିଗଲା, ଯେଉଁ କରେଣ୍ଟ ଚାଲିଗଲା, ସେଥିରେ ସମସ୍ତେ କ୍ରିକେଟ ପ୍ରେମୀ ଯେହେତୁ ସମସ୍ତେ ଅସନ୍ତୋଷ ପ୍ରକାଶ କଲେ। ଏ ଘଟଣାଟି ସାରା ବିଶ୍ୱରେ, କାହିଁକିନା ଏଇ ତ ଇଣ୍ଡିଆ ସହିତ କିଏ ଖେଳୁଥିଲା? ଇଂଲଣ୍ଡ ଖେଳୁଥିଲା। ଇଂଲଣ୍ଡର ଲୋକମାନେ ବି କ୍ରିକେଟ ଖେଳକୁ ଏକ ନମ୍ବର ତାଙ୍କର ଖେଳ ଏବଂ ସେଠି ଦେଖିବାକୁ ଉତ୍ସୁକତା ଥିବେ ଟିଭି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ। ଏସବୁ ଭିତରେ କାଲି 20-25 ମିନିଟ୍ ଲାଗି କରେଣ୍ଟ ଚାଲିଗଲା। ଓଡ଼ିଶା ନିନ୍ଦା ହେଲା। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏ ଘଟଣାର ମୁଖ୍ୟ ଦାୟୀ। କିନ୍ତୁ କାଲି ମନ୍ତ୍ରୀ କହୁଛନ୍ତି ଯେ ମୁଁ ଅର୍ଡ଼ର ଦେଇଛି, ନିର୍ଦ୍ଦେଶ ଦେଇଛି, ଯିଏ ଦୋଷୀ ତାକୁ ବନ୍ଧା ହେବ। କୁଆଡ଼େ ଗଲା ବନ୍ଧା ହେବ ମାନେ କ'ଣ? ନିର୍ଦ୍ଦେଶ ଦେଲା ମନ୍ତ୍ରୀଙ୍କ କଥା କ'ଣ କିଏ ଶୁଣୁନାହାନ୍ତି? ତେଣୁ ଏ ଘଟଣା ଗୁଡ଼ିକ ରାଜନୀତିକରଣ ନ କରି ଓସିଏରେ କ'ଣ କିଏ, କାହିଁକିନା କ୍ରିକେଟ ଖେଳ ବିସିସିଆଇ ନିର୍ଦ୍ଧାରଣ କରେ। ବିସିସିଆଇ 4-5 ବର୍ଷ ଓଡ଼ିଶାକୁ ଗୋଟେ ଖେଳ ଦେଇଥିଲେ ଏବଂ କ୍ରୀଡ଼ା ଖେଳ ଯେଉଁ କ୍ରିକେଟ ଖେଳ ଗୋଟେ ଏମିତି ଯୁବକଠୁ ନେଇ, ଛାତ୍ରଠୁ ନେଇକି, ଛୋଟ ପିଲାଠୁ ନେଇକି, ମହିଳାଠୁ ନେଇ ସମସ୍ତେ ଗୋଟେ ଉତ୍ସୁକତା ଭାବରେ ଖେଳଟାକୁ ଗ୍ରହଣ କରନ୍ତି କ୍ରିକେଟ ଖେଳଟିକି। ତେଣୁ ଏ ଘଟଣାଟି ଭିତରେ ଯେଉଁ ଲାଇନ୍ କଟିଗଲା 20-22 ମିନିଟ୍, ଏ ଘଟଣାଟି ବିଧି ଭାବେ ତଦନ୍ତ ହେଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ନଚେତ୍ କ୍ରୀଡ଼ାମନ୍ତ୍ରୀ ଇସ୍ତଫା ଦେଲେ ବହୁତ ଭଲ ହେବ।